ଆଜି ରାଜସ୍ଥାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସାମିଲ ହେବେ 15 ନୂଆ ମନ୍ତ୍ରୀ। ପାଇଲଟ ଗୋଷ୍ଠୀରୁ 5 ଜଣଙ୍କୁ ମନ୍ତ୍ରୀ ପଦ ମିଳିବା ସମ୍ଭାବନା। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ହେବ କାର୍ଯ୍ୟକାରୀ। ଆଜି ଶ୍ରୀମନ୍ଦିର ପରିକ୍ରମା ମାର୍ଗର ହେବ ଭୂମିପୂଜନ। ଉତ୍ତର ପାର୍ଶ୍ୱ ମଠ ନିକଟରେ ଯଜ୍ଞବେଦୀ ଏବଂ ଭୂମିପୂଜନ ଶିଳାନ୍ୟାସ ସ୍ଥଳ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 24 ତାରିଖ ପୂର୍ଣ୍ଣାହୁତି ଦିନ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଚାବି ହଜିଛି କି ନାହିଁ ତାହା ଏବେ ବି ଅସ୍ପଷ୍ଟ। ଆରଟିଆଇରୁ ମିଳିଥିବା ତଥ୍ୟ ବଢ଼ାଇଲା ଦ୍ୱନ୍ଦ୍ୱ। ସ୍ଥିତି ତଦାରଖ ସହ ପଦକ୍ଷେପ ନେବାକୁ ଦାବି। ଶନିବାର ଜମିଲାନି, ଆଜି ରବିବାରରେ ଜମିବ ଛାଡଖାଇ। ଆମିଷ କିଣିବାକୁ ମାର୍କେଟରେ ଭିଡ଼। ଭଲ ବ୍ୟବସାୟ ଲକ୍ଷ୍ୟରେ ବ୍ୟବସାୟୀ। ରାଜ୍ୟରେ ମନ ଇଚ୍ଛା ଗାଡ଼ି ଚଳାଇ ପାରିବେନି ଚାଳକ। ବିଭିନ୍ନ ଗାଡ଼ି ପାଇଁ ନିର୍ଦ୍ଧାରିତ ହେଲା ସର୍ବୋଚ୍ଚ ବେଗ ସୀମା। କେଉଁ ରାସ୍ତାରେ କେତେ ବେଗରେ ଗାଡ଼ି ଚଳାଇ ହେବ, ଆସିଲା ତାଲିକା। ଏବଂ ଇଡେନ୍ ଗାର୍ଡେନ୍ସରେ ଆଜି ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ଅନ୍ତିମ ଟି20 ସିରିଜ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳରେ ହୋଇପାରେ ପରିବର୍ତ୍ତନ। ସେପଟେ ସମ୍ମାନ ରଖିବାକୁ ପଡ଼ିଆକୁ ଓହ୍ଲାଇବ କିୱି ଟିମ୍।